ବ୍ୟସ୍ତ ସରକାର, କିନ୍ତୁ ଘର ଢ଼ିଙ୍କି କୁମ୍ଭୀର ସାଜିଛନ୍ତି ଏହି ସରକାରୀ ଅଧିକାରୀ। ପୁଣି ସାମ୍ନାକୁ ଆସିଲା ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ କଳା କାରନାମା। ବାଲି ମାଫିଆଙ୍କ ଠାରୁ ଲାଞ୍ଚ ନେଇ ସିଧା ପୁରାଇ ଦେଲେ ପକେଟରେ। କାମ କରିବାର ଦ୍ୱିତୀୟ ଦିନରୁ ହିଁ ହାତ ବଢ଼ାଇ ନେଉଥିଲେ ଲାଞ୍ଚ। ସରକାରଙ୍କ କଡ଼ା କାର୍ଯ୍ୟାନୁଷ୍ଠାନର ବି ଚେତୁନାହାନ୍ତି ଦୁର୍ନୀତିଗ୍ରସ୍ତ ଅଧିକାରୀ। ନିଜ ଅଧିକାରୀଙ୍କୁ ଘଣ୍ଟ ଘୋଡ଼ାଇବା ସହ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର କରୁଛନ୍ତି ଖଣି ଉପନିର୍ଦ୍ଦେଶକ। ଡିଲ୍ କରି ନେଲେ, ଚଟ୍ କରି ପକେଟରେ ପୁରାଇ ଦେଲେ ଲାଞ୍ଚ ଟଙ୍କା। ବାଲି ମାଫିଆଙ୍କ ଉପରେ ଲଗାମ କଷିବାକୁ ସରକାର ଧରପଗଡ଼ କରୁଥିବା ବେଳେ ଘର ଢ଼ିଙ୍କି କୁମ୍ଭୀର ସାଜିଛନ୍ତି ଏହି ସରକାରୀ ଅଧିକାରୀ। ସରକାରକୁ ଆସିବା ପରେ ପ୍ରତିଦିନ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ମୁଖା ଖୋଲୁଛନ୍ତି ମୋହନ ସରକାର। ତଥାପି ଲୋଭ ଛାଡୁନାହାନ୍ତି କି ଚେତୁନାହାନ୍ତି ଏହି ଲାଞ୍ଚଖିଆ ଅଧିକାରୀ। ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା କାର୍ଯ୍ୟାଳୟରେ। ଆଉ ସାମ୍ନାକୁ ଆସିଛି ଏକ ଭାଇରାଲ ଭିଡିଓ। କ୍ୟାମେରାରେ କଏଦ ହୋଇଛି କେନ୍ଦ୍ରାପଡ଼ା ଖଣି ବିଭାଗ ଅଧିକାରୀ ରାଜେନ୍ଦ୍ର ପ୍ରସାଦ ଖୁଣ୍ଟିଆଙ୍କର କଳା କାରନାମା। ଟିକେ ଭଲ ଭାବେ ଦେଖି ନିଅନ୍ତୁ ଏହି ଦୃଶ୍ୟକୁ। ବାଲି ମାଫିଆଙ୍କ ଠାରୁ ଲାଞ୍ଚ ନେଇ କେମିତି ସିଧା ସିଧା ପୁରାଇ ଦେଉଛନ୍ତି ନିଜ ପକେଟରେ। 1000 କି 2000 ନୁହେଁ, 50,000 ଟଙ୍କା ଲାଞ୍ଚ ନେଉଥିବା ଭିଜୁଆଲ ଏବେ ସାମ୍ନାକୁ ଆସିଛି। ମାତ୍ର କେନ୍ଦ୍ରାପଡ଼ା କାର୍ଯ୍ୟାଳୟରେ ଯୋଗ ଦେବାର ଦ୍ୱିତୀୟ ଦିନରେ ହିଁ ସେହି ଲାଞ୍ଚ ଟଙ୍କା ନେଉଥିବା ଜଣାପଡ଼ିଛି। ତେବେ ଏହି ଲାଞ୍ଚ ଘଟଣା ନେଇ କଟକ ଜଗତପୁର ସ୍ଥିତ ଖଣି ଉପନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ କଟକ ମଣ୍ଡଳକୁ ଆମ ଫୋକସ ପ୍ଲସର ଅଧିକାରୀ ଯାଇଥିଲେ ଏବଂ ଏହି ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ଉପନିର୍ଦ୍ଦେଶକ ମହାଶୟ ଜଣକ ଆକ୍ସନ ନେବା ବଦଳରେ ବିନା ଅନୁମତି ଓ ନିର୍ଦ୍ଦେଶରେ ଏଠାକୁ କେମିତି ଆସିଲ ବୋଲି ସାମ୍ବାଦିକମାନଙ୍କୁ ପ୍ରଶ୍ନ କରିବା ସହ ଦୁର୍ବ୍ୟବହାର କରିଥିଲେ।
ଆପଣ ଏଠି ଖେଳିବାକୁ ଆସୁଛନ୍ତି ନା ବସିବାକୁ ଆସୁଛନ୍ତି?
ଶୁଣନ୍ତୁ, ଆପଣ କଣ କହିଲେ, ଏଇଠି ଇଏ କରନ୍ତୁନି, ମୁଁ ଏଫଆଇଆର ଦେବି ଆପଣଙ୍କ
ଆପଣ କ'ଣ କଲେ
ଆପଣ ଦଉନାହାନ୍ତି।
ଏଗନେଷ୍ଟରେ। ଯାହା ଯାହା ବାହାର କରିଛେ ନା ହିସାବରେ ମୁଁ ଆପଣଙ୍କୁ ମାନହାନି ମକଦ୍ଦମା ଦେବି, ହେଲା?
ଦିଅନ୍ତୁ, ଆପଣ ଦଉନାହାନ୍ତି।
ଆପଣଙ୍କ ଏଗନେଷ୍ଟରେ ମୁଁ ଦେଉଛି, ଆପଣଙ୍କ ଏଗନେଷ୍ଟରେ ମୁଁ ଦେବି।
ଆପଣଙ୍କ ଆପଣଙ୍କ ହଁ, ଆପଣ ଦଉନାହାନ୍ତି। ଆପଣ ବା ବ୍ରାଇବ୍ କେସ୍ରେ ଆମେ ଆସିଛୁ।
ସାର୍, ଆପଣ କ'ଣ କହିବେ ଅଲଗା କଥା। ମୁଁ ସେ କଥା
ହଁ,
ଆପଣଙ୍କ
ଆମେ ଆସିଛୁ ବାଇଟ୍।
ଆପଣ କାହିଁକି ଜବରଦସ୍ତି କାହିଁକି ଲଗାଉଛନ୍ତି?
ଏଇଟା ଜବରଦସ୍ତ ନୁହେଁ।
ଆଉ କାହିଁ କଣ ପାଇଁ ଆପଣ ଯାହା ମନ ତାହା ପଶିଯିବେ ଯୋଉଠି ମନ ସେଇଠି?
ଆପଣ ଆସିଲା ବେଳକୁ କ'ଣ ଆମେ ତ ପଶିନୁ ଜବରଦସ୍ତି, ଆମେ ତ ଜବରଦସ୍ତି ପଶିନୁ।
ଆଉ ଆପଣ ବାଇକଟା ଲଗେଇ ଦଉଛନ୍ତି ଯାହାକୁ ମନ ତାହାକୁ।
ଆମେ ମୁଁ ସେଇ କଥା ତ ଆପଣ ଆରମ୍ଭରୁ ଆପଣ ପାଟି କରୁଛନ୍ତି।
କ'ଣ ଆପଣ କ'ଣ ପାଇଁ ଆସିଛନ୍ତି କହୁନାହାନ୍ତି? ଆରମ୍ଭରୁ ମାନେ ଆପଣ ଆମେ ବାଇକ୍ ଧରିକି ମିଡ଼ିଆ ଆଗ ପଳେଇଛୁ, କ'ଣ ଜିନିଷଟା ଆପଣ କୁହନ୍ତୁ ଆଗ।
ଆଜ୍ଞା, ରାଜେନ୍ଦ୍ର ପ୍ରସାଦ ଖୁଣ୍ଟିଆଙ୍କ ନାଁରେ ଅଭିଯୋଗ ହେଇଛି ଯେ ଭିଜୁଆଲ ଭାଇରାଲ ହେଉଛି, ଭିଡ଼ିଓ ଗୋଟେ ଭାଇରାଲ ହେଉଛି ଯେ 50,000 ଟଙ୍କା ଲାଞ୍ଚ ନେଉଛନ୍ତି ବୋଲି ସିଧାସଳଖ ଭାଇରାଲ ହେଉଛି।
ହଁ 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 ହଁ, କାହାଠୁ ନେଇଛନ୍ତି?
କହୁଛି କହିସାରେ, ଯେତେବେଳେ ଯେଉଁ ଲୋକ ଦେଉଛି, ପଇସା ଦେଉଛି, ଲୋକ କହୁଛି ସାର୍ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରୁ ବାଲି ଉଠେଇବେ, କିଛି ଅସୁବିଧା ନାହିଁ ତ?
ହଁ, କହୁନାହାନ୍ତି।
ନା ନା, ଠିକ୍ ଅଛି।
ନାଇଁ ନାଇଁ, ଆପଣ କୁହନ୍ତୁ କୋଉ ଜାଗାରେ ହେଇଛି କହିବେ ନା। ଆଉ ଆପଣ ରାଜେନ୍ଦ୍ର ପ୍ରସାଦ ଖୁଣ୍ଟିଆକୁ ଏବେ ଚାର୍ଜ କିଛି ବି ଦିଆ ହେଇନଥିଲା।
କେନ୍ଦ୍ରାପଡ଼ାରୁ କେନ୍ଦ୍ରାପଡ଼ାରୁ ନେଉଛନ୍ତି।
କେବେ ନେଇଥିଲେ?
କେନ୍ଦ୍ରାପଡ଼ାରୁ କାଲି ଭିଡ଼ିଓ ଅଛି।
କାଲିର ଭିଡ଼ିଓ?
ହଁ,
ହଁ, ମେ ବି ହେଇଥାଇପାରେ। ଦେଖନ୍ତୁ, ଏବେ କ'ଣ କହିଲେ, ଯିଏ କେନ୍ଦ୍ରାପଡ଼ା ମାଇନିଂ ଅଫିସର ଚାର୍ଜ ଥିଲେ ସେ ଛୁଟିରେ ଅଛନ୍ତି, 2 ଦିନ ପାଇଁ ତାଙ୍କୁ ଚାର୍ଜରେ ଦିଆ ହେଇଥିଲା। ଯଦି ଆପଣଙ୍କୁ ଅଛି, ଆପଣ ମୋତେ କହିବେ କ'ଣ ଅଛି ତାର ଭିଡ଼ିଓ ଯଦି ଅଛି ଆମକୁ ଦେଖେଇବେ, କି ଆଲିଗେସନ୍ ଅଛି ଯଦି କ'ଣ ରିଟର୍ନ ଦେବେ, ଦେଲେ ତ ଆମେ ଜାଣିବେ ନା।
ହଁ, ଭିଡ଼ିଓ ଅଛି। ହଁ,
ମୁଁ ତ ଦେଖନ୍ତୁ, ନାଇଁ ନାଇଁ, ମୁଁ କହୁଛି, ଯଦି ଦେଖନ୍ତୁ ଆପଣ କହୁଛନ୍ତି ଭିଡ଼ିଓ ଭାଇରାଲ ହେଇଛି, କ'ଣ ହେଇଛି, ମୁଁ ସିନା ଜାଣିଲେ କହିବି ନା।
ନା, ରିଟର୍ନ ସାର୍ ଆମେ ଦେବୁନି।
ମୁଁ ଦେଖନ୍ତୁ, ଆପଣ ତ କହିନାହାନ୍ତି, ଆପଣ କହିଲେ, ଆପଣ ଖାଲି କହୁଛନ୍ତି ମିଡ଼ିଆ ଆମେ କହିବୁ।
ଆପଣ ସିନା ପଚାରିଲେ ସାର୍ ଆମେ କହିବୁ। ଆମେ ଜମା ସାର୍ ନାହିଁ।
ଆଉ
ମୁଁ ଆସିଲି, ମୋବାଇଲ ବାହାର କରୁଛି ଆପଣଙ୍କୁ ଦେଖିବା ପାଇଁ, ଆପଣ ଖାଲି ପାଟି ଖାଲି କରୁଛନ୍ତି ନା। ମୋ କଥା ଶୁଣନ୍ତୁ ବନ୍ଧୁ।
ନାଇଁ ନାଇଁ, ଯିଏ କରିଛନ୍ତି ସିଏ ତାଙ୍କର ଲେଖୁଛନ୍ତି ଡେଲି ଆମ ଏଗନେଷ୍ଟରେ। ନାଇଁ, ଆପଣ ତାଙ୍କୁ ଦେଇକି ଆସିଛନ୍ତି, ଆଉ ଆପଣ କହିବେ କେମିତି ହବନି?
ସାର୍, କାହା କଥା ମୁଁ କହୁନି।
ନାଇଁ ନାଇଁ ନାଇଁ, କାହା କଥା, ଯାହାକୁ ଲୋକକୁ ଧରି ଆସିଛନ୍ତି ସେ ଡେଲି ତାର ଲେଖୁଛନ୍ତି ଏଇ ଲୋକ ନାଁରେ, ଆମ ନାଁରେ, ତାଙ୍କ ନାଁରେ। ଯଦି ଅଛି ଏଭିଡେନ୍ସ ଦଉନାହାନ୍ତି, ଦିଅନ୍ତୁ ଏଭିଡେନ୍ସ। ମୁଁ ତ କହୁଛି ମାନହାନି ମକଦ୍ଦମା କରିବି ତାଙ୍କ ଏଗନେଷ୍ଟରେ।
ନା ନା, ଆପଣ କ'ଣ କରିବେ ସେଟା ତ ଅଲଗା କଥା, ସେ ଅଦର ପାର୍ଟ।
ହଁ, ମୁଁ କରିବି ଏବେ, କରୁଛି, କ'ଣ କ'ଣ ଅଛି ଏଭିଡେନ୍ସ, କ'ଣ ତାଙ୍କ ପାଖରେ ଅଛି, ମୁଁ ତାକୁ ଇଏ କରିବି।
ହଁ, ସେଟା ଆପଣ କରନ୍ତୁ, ସେ ଆପଣ ଆରାମସେ କରନ୍ତୁ, ସେଇଟା ବଡ଼ କଥା ନାହିଁ।
ହଁ ହଁ, ମୋତେ କୁହନ୍ତୁ କ'ଣ କରିବା ପାଇଁ।
ମୁଁ ମୋ ଟପିକଟା ମୋତେ କୁହନ୍ତୁ, କ'ଣ କହିବେ ଏ ବିଷୟରେ, କ'ଣ କହିବେ?
ହଁ, ମାନେ କ'ଣ କହିବି, ଆପଣ ଦେଲେ ଭିଡ଼ିଓଟା ମୁଁ ତାର ଏନକ୍ୱାରି କରିବି। କିଏ ଦେଇଥିଲା ଲୋକକୁ ଡାକିକି ଆମେ ତାକୁ ଏନକ୍ୱାରି କରିକି ତାର ଯଦି ସେ ନେଇଥିବ ତାଙ୍କ ଉପରେ ଆକ୍ସନ୍ ହେବ, ଗଭର୍ଣ୍ଣମେଣ୍ଟକୁ ଲେଖିବା।
ଆଚ୍ଛା, ସେଇ କଥା, ସେଇ କଥା, ଏଇ କଥାଟା ଆପଣ କହିବେ ନା ଆପଣ ଆସିଲା ବେଳକୁ ଆରମ୍ଭ?
ନାଇଁ ନାଇଁ, ସେ ଲୋକ ଆମର ଏଗନେଷ୍ଟରେ ଲେଖୁଛନ୍ତି ଡେଲି ଯେ ଏଇଆ ହେଉଛି, ମାଇନିଂ ଅଫିସର ଏତିକି ଖାଇଦେଉଛି, ଡିଡିଏମ୍ ଏହା ଖାଇଦେଉଛି, ଏହା କରୁଛନ୍ତି, ସେୟା କରୁଛନ୍ତି। ଏଭିଡେନ୍ସ ଅଛି ଦିଅନ୍ତୁ, ଭିଜିଲାନ୍ସକୁ ଦିଅନ୍ତୁ ଏଭିଡେନ୍ସ ଅଛି ଯଦି। ମୁଁ କାହାଠୁ ନେଉଛି, 5 ଲକ୍ଷ ନେଉଛି କି 2 ଲକ୍ଷ ନେଉଛି, ୱିଦାଉଟ୍ ତଥ୍ୟ ପ୍ରମାଣରେ ଆପଣ କ'ଣ ଯାହା ମନ ତାହା ଲେଖିପାରିବେ? ଯାହା ଯାହା କିଛି ତାହା।
କାର୍ଯ୍ୟାଳୟରେ ଖଣି ଅଧିକାରୀ ରାଜେନ୍ଦ୍ର ପ୍ରସାଦ ଖୁଣ୍ଟିଆଙ୍କ ସହ ଯୋଗାଯୋଗ ନ ହୋଇପାରିବାରୁ ଖଣି ଉପନିର୍ଦ୍ଦେଶକ କଟକ ମଣ୍ଡଳ ଦିଲୀପ ସାହୁଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ଆମ ପ୍ରତିନିଧି। କିନ୍ତୁ ଖଣି ଉପନିର୍ଦ୍ଦେଶକ ଦିଲୀପ ସାହୁ ଆମ ପ୍ରତିନିଧିଙ୍କୁ ଦୁର୍ବ୍ୟବହାର କରିବା ସହ ନିଜ ଅଧିକାରୀଙ୍କୁ ଘଣ୍ଟ ଘୋଡ଼ାଉଥିବା ଦେଖିବାକୁ ମିଳିଥିଲା। ତେବେ ସରକାର ଏଭଳି ଲାଞ୍ଚୁଆ ଦୁର୍ନୀତିଖୋର ଅଧିକାରୀଙ୍କ ପ୍ରତି କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ଏବେ ଦେଖିବାକୁ ବାକି ରହିଲା।
କଟକରୁ ରୁଦ୍ରାଶିଷ ନାଥଙ୍କ ରିପୋର୍ଟ, ଫୋକସ ପ୍ଲସ।